ବାପୁନ ଆଜି ଆମର ଟାଇଲ କାମ ଲାଷ୍ଟ କରୁଛି। ବାପୁନ, ଆଜି ଲାଷ୍ଟ କରିବୁ ତ?
ହଁ।
ହୁଁ, କେ ଜାଣି, ତୁ ତ ଟିକିଏ କରିଦେଇକି ଧାଇଁକି ପଳଉଛୁ।
ହଁ।
ତୁ ଆଜି ଲାଷ୍ଟ କରିବୁ ତ?
ତଳକୁ
ହୁଁ, ବେ ମୋ ଗଛ ଭାଙ୍ଗିବନି ବେ। ମୁଁ ବହୁତ କଷ୍ଟରେ ମୋ ଗଛ ବଡ଼ କରୁଛି। ଏ ବାବାରେ!
ଏଇଟା ନା
ହଁ, ହୁଁ, ବାସ୍, ହଁ।
ସେଇଟା ବାସ୍ ବାସ୍।
ହେଲା।
ଭାଙ୍ଗିବନି ତ?
ନା, ଦେଖି ଭାଙ୍ଗିଯିବ।
ନା।
ଫାଟି ଯାଇଛି, ଭାଙ୍ଗିଯିବ ଯଦି।
ନା, ଭାଙ୍ଗିବନି, ଭାଙ୍ଗିବନି।
ଶ୍ରେଣୀ ହାତଟା ଦିଅ ନା।
ସେଇଠି ଅଛି, ମୁଁ ଯାଉଛି ଏପଟେ ଅଛି।
ଭାଙ୍ଗି ଗଛ ବହୁତ କଷ୍ଟରେ ମୁଁ ବଢ଼େଇଛି, ଗଛ ଭାଙ୍ଗିବନି ହେଲା।
ହଁ।
ଆଉ ବାପୁନ ହାଇ ଉପରକୁ ଯାଇକି ଟାଇଲ ଆଜି ପକେଇଲା। ଡରୁଥିଲା, ଯାଉନଥିଲା, ତାକୁ ମୁଁ ଜବରଦସ୍ତ ପଠେଇଛି। ପଠେଇଲାରୁ ବାପୁନ ଯାଇକି ବହୁତ ସୁନ୍ଦର ଟାଇଲ ପକେଇଛି ନା କି ସେ ବାପୁନ?
ହଁ,
ହୁଁ, ଡର ଲାଗୁଛି କି ତତେ?
ଡର ଲାଗୁଛି ପୁରା।
ଡର ଲାଗୁଛି ନା?
ବାଉଁଶଟା ଫାଟି ଯାଇଛି, ଭାଙ୍ଗିଯିବ ଯଦି
ହଁ ନା, ବାଉଁଶଟା ଫାଟି ଯାଇଛି ନା?
ହଁ।
ନା, କିଛି ହବନି, ଡରନି, ହେଇଯିବ, କିଛି ଅସୁବିଧା ହବନି। ଆଉ ହେନେ କିସ ହବ, ଏଇଟାକୁ ଭେଜାଲ କରିଦେଲୁ। ସବୁଆଡ଼େ ଟାଇଲ ଠିକ ପକେଇଲୁ, ଏଇଟାକୁ ଭେଜାଲ କରିଦେଲୁ ତାକୁ।
ଏବେ ଦେଖନ୍ତୁ ବାପା।
ଦେଖନ୍ତୁ, ଆମ ବାପୁନ ଟାଇଲ ପକେଇଲା, କିନ୍ତୁ ଗୋଟେ ଜିନିଷ ଭେଜାଲ କରିଦେଲା, ତା ଦାମ କମିଗଲା। ମୋତେ ଆସି ଯିଏ ପଚାରିବ ଟାଇଲ କିଏ ପକେଇଛି, ମୁଁ ବାପୁନ ପକେଇଛି। ତେବେ ଭେଜାଲିଆ ପକଉଛି, ତାକୁ ଆମେ ଡାକିବାନି। ଭେଜାଲିଆ ପକେଇଦେଲୁ। ଆଉ
ଅଛି।
ଦେଖନ୍ତୁ, ଆମର ବାପୁନ ଟାଇଲ ପକଉଛି। ଆଉ ତା ପାଖରେ କ'ଣ ବେ, ତୋ ନାଁ କ'ଣ?
ଚନ୍ଦନ।
ଚନ୍ଦନ। ଚନ୍ଦନ ସେ ମୋ ବାପଘର ଗାଁ ଲୋକ, ଛୁଆ ବାପଘର ଗାଁ। ଚନ୍ଦନ ପକଉଛି, ଚନ୍ଦନ ମସଲା ଯୋଗାଉଛି ବାପୁନକୁ।
ଆପଣ ଗୋଟେ ହାଇ କରିଦେବୁ।
ହୁଁ, ଗୋଟେ ହାଇ କରିଦିଅ,
ହାଇ।
ହାଇ କରିଦିଅ। ସେମାନେ ଡାକିବେ ଟାଇଲ ପକେଇବା ପାଇଁ, ଟାଇଲ ପକେଇବା ପାଇଁ ଡାକିବେ। ହାଇ କରିଦିଅ ଗୋଟେ।
ପାଣି ଟିକେ।
ଦେଖନ୍ତୁ, ଆମର ଘର ସମ୍ପୂର୍ଣ୍ଣ ହେବାକୁ ଯାଉଛି ଆଜି। ବାପୁନକୁ 3 ମାସ ଲାଗିଲା ଟାଇଲ ପକେଇବାକୁ।
ଆଉ ଡାକିବେନି କେହି ଆମକୁ।
କେହି ଡାକିବେନି। ବାପୁନ ବୋଲି ଗୋଟେ ପିଲାଟେ, ତାକୁ 3 ମାସ ଲାଗିଲା ଟାଇଲ ପକେଇବା ପାଇଁ। ତାକୁ ମୁଁ ଜଗି ରହିଛି। ଗୋଟେ ଜାଗାରେ କରିଦେଉଛି, ଛାଡ଼ିଦେଇକି ପଳଉଛି ଆଉ ଗୋଟେ ଜାଗା। ମୁଁ ତାକୁ ଜଗିକି ରହୁଛି। ବେ ବାପୁନୁ, ସେ ତଳେ ଯେଉଁ ଦୁଇଟା ଖୁମ୍ବୁର ଅଛି, ସେ ପିଲର ତଳେ,
ଆଜ୍ଞା। ତଳେ ପିଲର ତଳେ ବସେଇ ଦେଇଛୁ।
ତା ତଳକୁ ଖୁମ୍ବୁର ଯେଉଁ ଅଛି, ମସଲା ଦିଆଯିବ କି?
ଦେଖିବା।
ହଁ, ମସଲା ଦିଆଯିବ ସେଇଟା।
ମସଲାଟା ଦେଇଦବ।
ଆମର ସବୁ ଫୁଲ ଗଛ କାଟି ଦିଆ ହେଇଥିଲା, ତାକୁ ମୁଁ ଆସ୍ତେ ଆସ୍ତେ ଲଗେଇକି ବଡ଼ ବଡ଼ କରିଦେଲିଣି। ଏ ଚନ୍ଦନ, ତମ ମଠର ପୁରା ବାହାଘର ହଉଥିଲା?
ହୁଁ, ମଠର ବାହାଘର ହଉଛି।
ଏଇ ଯେଉଁ ନୂଆ ମନ୍ଦିର ହେଇଛି, ଶିବ ମନ୍ଦିର।
ମନ୍ଦିର, ହଁ, ବାହାଘର ହେଇଛି।
ବାହାଘର ହଉଛି, ହଁ ନା? ଆଉ ପୂଜା ଡେଲି ହଉଛି?
ହଁ, ପୂଜା ଡେଲି।
ଆଚ୍ଛା। ଆଉ
ଯିବେ ଥରେ କେତେବେଳେ ବୁଲି ଆସିବେ।
ମୁଁ ତ ଯାଇପାରୁନି, ମୋତେ ସମୟ ହଉନି। ବାପୁନ ତ ଘର କାମ ସରଉନି। ବାପୁନ ଯେଉଁଦିନ ସରେଇବ ସିନା ମୁଁ ଯାଇକି ଯିମି।
ଆଗେ ସାରିଦବା।
ଆଉ ମୁଁ ସେ ମନ୍ଦିର ଟିକେ ଯାଇପାରୁନି, କହୁଛନ୍ତି ଭଲ ହଉଛି ବୋଲି।
ହଁ, ବହୁତ ବଢିଆ, ଅନନ୍ତ ନାଗେଶ୍ୱର।
ହଁ ନା? ହଁ, ଭଲ ବୋଲି କହୁଛନ୍ତି ସମସ୍ତେ। ଆଉ ମନ୍ଦିରଟି ମୋ ବାପଘର ଗାଁରେ, କିନ୍ତୁ ମୁଁ ଯାଇପାରୁନି, ମୋତେ ସମୟ ହଉନି। ଆଉ ତୋର ଭାଇ ଭଉଣୀ କେତେ ଜଣ ଚନ୍ଦନ?
ଆଜ୍ଞା।
ଆଉ ଭାଇ ଭଉଣୀ କେତେ ଜଣ?
ଏତିକି ସବୁ ବାହା ହେଇସାରିଲେଣି।
ସବୁ ବାହା ହେଇଗଲେଣି। ମୁଁ ତ ସବୁ ଝିଅ ଗୁଡ଼ା ବୋଧେ ବଡ଼ ବଡ଼।
ହଁ, ମୁଁ ସାନ, ମୁଁ ସାନ।
ହଁ। ହୁଁ, ମୁଁ ଯେତେବେଳେ ଝିଅ ଥିଲି, ସେତେବେଳେ ସବୁ ଝିଅ ଛୁଆ ଗୁଡ଼ା ଦେଖିଛି। ତତେ ତ କୋଳେଇକି ତୋ ମା ଆଣେ, ମୁଁ ପାଠ ପଢ଼ଉଥିନି, କାଖରେ ଧରିକି ଆସିଥାଏ। ଯାଉ ମେଘଟା।
ଆଉ ବାପୁନ କିଛି କୁହନ୍ତୁ।
ହୁଁ।
ବାପୁନ ବିଷୟରେ କିଛି କହିବେ।
ବାପୁନ, ଟିକେ କହ, କିଛି କହ, କହ ଟିକେ। ଯାହାର ଟାଇଲ ପକେଇବେ ମତେ ଡାକିବେ, ପ୍ଲିଜ ପ୍ଲିଜ।
ଆଉ ଦିଦିଙ୍କୁ ଟିକେ ସବସ୍କ୍ରାଇବ କରିଦେବେ।
ହଁ।
ଟିକେ।
ତାଙ୍କ କହ କହ କହ, ନ କହିଲେ ଭଲ ଲାଗିବନି ତୁ।
କହିଦେଲେ ପୁରା।
ହଁ, ଚନ୍ଦନ ଭଲି କହ।
ମୁଁ ଆଉ କଣ କହିବି, ବାପନ କହିବ।
ଚନ୍ଦନ ଭଲି।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଭିଡ଼ିଓଟି ଯଦି ଭଲ ଲାଗେ।
ହଁ, ଭିଡ଼ିଓଟି ଯଦି ଭଲ ଲାଗିବ, ଘର ଯଦି ଆମର ଭଲ ଲାଗିବ, ଆମ ଘର ଟାଇଲ ପକା ଭଲ ଲାଗିବ, ତେଣୁ ଟିକେ ସେୟାର କରିଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଟାଇଲ୍ ଯଦି ଭଲ ଲାଗିବ।
ବାପୁନକୁ ଡାକିବେ ଟାଇଲ ପକାଇବା ପାଇଁ ନିହାତି।